ଏଇଲୋ ଏଇ ହେଲେ ମହାରାଣୀ, ଯାଉନୁ ବା କାମ ପତ୍ର, ରୋଷେଇ ଧାମ କରିବୁ। ଆଁ 7 ଘଣ୍ଟା ହେଲାଣି, ଆରେ ରୋଷେଇ କରୁ କେତେବେଳେ ଲୋ ମା? ହଁ, ତୋ ମା କ'ଣ ନୌକର ଖଞ୍ଜି ଦେଇଛି? ଚାଲେ କାମ କରୁଛରେ। କ'ଣ କହିଲ? ହଁ ତ ଯାଉଛି ତ କହିଲି। ତମେ ସବୁଦିନ ମୋ ମା ବାପାକୁ କ'ଣ ପାଇଁ କହୁଛ? ମୋ ମା ବାପା କ'ଣ ପାଇଁ ନୌକରାଣୀ ଖୋଜିବେ? ହଁ, ମୁଁ ମୋ ମା ବାପା ଖୋଜିବେନି। ଯାଉଛି କରେ, ଏତେ ବ୍ୟସ୍ତ କ'ଣ ପାଇଁ? ହଁ। ଆଲୋ ହେ, ଆଲୋ, ତୁ ମୋତେ ଜବାବ ଦଉଛୁ? ଆଁ, ଶାଶୁକୁ ତୋର ଜବାବ ଦଉଛୁ? ହଁ, ଭାରି ଆଇଛି କହିଲା ବାଲା ମତେ। ଆଉ କିଛି ତ କାମ ଧାମ ନାହିଁ, ଖାଲି ଜବାବ ଦେଇ ଡ୍ରେସିଂ ପଡୁଥା, ତୟାର ହଉଥା, ତୟାର ହଉଥା ଲୋ ଝିଅ। ଆମ କାଳେ ଏମିତି ହଉନଥିଲୁ, ତୁ କେତେ ତୟାର ହଉଛୁ, କାମ କିଛି ଘରର ସରୁନଥା। କାମ କରି କଣ ରେଡ଼ି ହେବିନି ନା କ'ଣ? ହଁ, ରେଡ଼ି ହେଇ ତ କାମ କରିବି ନା। ରୋଷେଇ କରୁନି, କିଏ କରୁଛି ସବୁ କାମ? ଘରର ସବୁ କାମ ମୁଁ କରୁଛି ଟି? ତମେ ତ କିଛି କରୁନ, କାହିଁ ସବୁ କଥାରେ କହୁଛ? ମୁଁ ତ ମୋ ଘରର କାମ ମୁଁ ସବୁ କରି ତମକୁ ଟାଇମରେ ଖାଇବାକୁ ଦେବି। କାହିଁ ବେଶୀ କଥା କହୁଛ? ସବୁଦିନ ଜବାବ ଦେଲେ କ'ଣ ଦେଲି? ତମେ ମୋ ମା ବାପାକୁ କାହିଁ କହୁଛ? ମୋ ବାପା ମା କହିଲେ ମୁଁ ତମକୁ ଜବାବ ଦେଲି। ନାଇଁ ହେ, ତୁ ମୋତେ କ'ଣ ପାଇଁ କେବେ ବି ଭଲ ବ୍ୟବହାର କରୁନୁ? ଆଉ ମୁଁ ତୋତେ ଶାଶୁ ପରି ଦୁଶୁନି? ଆଁ, କ'ଣ ପାଇଁ ଏମିତି ବ୍ୟବହାର କରୁଛୁ ତୁ ମୋତେ? ଆଁ, କହଟି ଗୋଟେ କଥା, ତୋ ମା ତୋତେ କ'ଣ ଏତିକି ଶିଖେଇନି? ହଁ, ମୁଁ ତମ ସହିତ କ'ଣ ଖରାପ ବ୍ୟବହାର କଲି? ମୁଁ ତମ ସହିତ କିଛି ତ ଖରାପ ବ୍ୟବହାର କରିନି। ମୁଁ ତ ମୋ କାମ କଲି। ତମେ କାହିଁ ମୋ ମା ବାପା ମଝିରେ ଆଣୁଛ? ପୁଣି ମୋ ମା ନା କାହିଁ ଆଣିଲ? ହଁ, ମୁଁ ସବୁ କାମ କରିବି, ମୁଁ ତମକୁ କିଛି ଭଲ ବ୍ୟବହାର କରିବି। ତମେ ବି ମୋତେ ବୋଉ ପରି ଦେଖ, ମୁଁ ତମ ଶାଶୁ ପରି ଦେଖି। ମୁଁ ତ କହୁନି ତମ ଶାଶୁ ନାହ ବୋଲିକିରି। ମୁଁ ତମେ ବି ଶାଶୁ ମୋର, ମୁଁ ବି ତମ ବୋଉ। ତମେ ମୋ ସହିତ ଭଲ ବ୍ୟବହାର କଲେ ମୁଁ ବି ତମ ସହିତ ଭଲ ବ୍ୟବହାର କରିବି। ତମେ ତ ମୋ ସହିତ ଭଲ ବ୍ୟବହାର କରୁନ ନା। ଆଲୋ, ରୋଷେଇ ନିଜେ କରୁନୁ, ମୁଁ କ'ଣ ଶିଖେଇବି? ହଁ, ତୋ ମା ତୋତେ କିଛି ଶିଖେଇନି କି? ନ ଶିଖେଇ ଛାଡ଼ିଛି, ମୁଁ କ'ଣ ଶିଖେଇବା? ନିଜେ ନିଜେ ଶିଖି କରୁନୁ। ହଁ ହଁ, ନିଜେ ନିଜେ ଶିଖି କରେ। ମୁଁ କିଛି ଶିଖାଇ ପାରିବିନି ଲୋ ଝିଅ, ମୋର ଅଣ୍ଟା କାଟୁଛି, ମୁଁ ଏତେ ସମୟ ତୋ ପାଖରେ ବସି ପାରିବିନି ଲୋ ମା। ତୁ ତୋ ରୋଷେଇ କରେ, କରିକି ଖାଇବାକୁ ଜଲ୍ଦି ଦେ। 10 ଘଣ୍ଟା 11 ଘଣ୍ଟା କରିବୁନୁ। ମୁଁ ତ ତମକୁ ରୋଷେଇ କରିବା ପାଇଁ କହୁନି। ମୁଁ ତ ତମକୁ କହିଲି ମୋ ପାଖରେ ଚେୟାର ପକେଇ ବସ, ଆଉ କୋଉଟା କେମିତି କରେ ମୋତେ କୁହ କହିଲି। ତମେ ତ କିଛି କହିବନି ନା। ଆଉ କହିବନି, ଖାଲି ମା ବାପାକୁ ଆଣେ, ଚାକରାଣୀ ଆଣେ, ଏତେ କଥା କହିବ। ଅଣ୍ଟା କାଟୁଛି, ମୁଁ ତ କହିଲି ବସିକିରି କର କହିଲି। ଅଣ୍ଟା କାଟିଲେ କ'ଣ ହେଲା? ବୁଢ଼ୀ ଅଣ୍ଟା କାଟିବ। ତମେ ବି ତ ଦିନେ ବୋହୂ ଥିଲ, ଆଉ ତମେ ବୁଢ଼ୀ ହେଇଗଲ, ଶାଶୁ ହେଇଗଲେ ମୋତେ କହୁଛ। ତମେ ବି ଦିନେ ବୋହୂ ଥିଲ ନା, ସେ କଥା ମନେ ପକାଅ। ସେଥିପାଇଁ ପାଖରେ ବସି ମୋ ସାଥିରେ କାମ ଶିଖାଅ। ମୁଁ ତ କରିକି କହିଲି ନା। ହଁ, ଖାଲି କହୁଛ। କଥାବାର୍ତ୍ତା ତ ଫୋନରେ ଚକା ଚକା କଥା ହଉଛୁ ମା ଭଉଣୀ ସହିତ, ଆଉ ରୋଷେଇ ଶିଖୁନୁ। ତୋ ମା ଭଉଣୀ ତୋତେ ରୋଷେଇ ଶିଖେଇବା ଜାଣିନାହାନ୍ତି, କାମ କରି ଶିଖେଇ ନାହାନ୍ତି ଇଲୋ, ଖାଲି ଫୋନରେ ଗପିବାର ଶିଖେଇଛନ୍ତି ଦିନ ରାତି। ମୁଁ ଆସି ବୁଢ଼ୀ ହେଲିଣି, ତୋ ପାଇଁ ରୋଷେଇ କରିଦେବି କି ତୋତେ ରୋଷେଇ ଶିଖେଇବି? ଆମ କାହିଁକି ଆମେ ତ ସବୁ ସବୁ ଶିଖିକି ଆଇଥିଲୁ। ତୁ ଶିଖିକି ଆଇଲୁନୁ, ମା ଘରୁ ଚାକିରି କରୁଛୁ, ଚାକିରି କାମ ଶିଖିକି ଆଇଲୁନୁ। ମାଆକୁ ଫୋନ୍ କରି ପଚାରେ ରୋଷେଇ କେମିତି ହବ। ତମ ଝିଅ ତ ଫୋନରେ ପଚାରେ, ତମେ ଚକା ଚକା କରି ଏମିତି କରେ ସେମିତି କରେ କହୁଛ। ମୋତେ କରିବାକୁ ତମର କ'ଣ ହେଉଛି ବା? ହାଁ, ନାଇଁ, ମୁଁ ବେଶୀ ତୁଲୁଛ, ବେଶୀ କଥା କହୁଛ ଦେଖୁଛି। ତମ ଝିଅକୁ କେମିତି ବତଉଛ ବା? ମୋ ମା ଭଉଣୀ ମୁଁ ପଚାରି ନ ପଚାରି ତା ଯେଉଁ ଟାଇମ୍ରେ ସେଇ ଟାଇମ୍ ଖାଇବ। ରାତି ପାଉ ପାଉ ଖାଇବି କ'ଣ 10ଟା ବେଳକୁ ଖାଇବ, ରନ୍ଧା ହେଲେ ଖାଇବ, ରାତି ପାଉ ଖାଇବ କହିଲେ ମା ଭଉଣୀ ଚାକରାଣୀ କେତେ କଥା କହୁଛ। ଆଉ ତମ ଝିଅକୁ କେମିତି ଫୋନରେ ସବୁ ବତଉଛ? ମୋତେ ବତେଇ ପାରିବନି? ବତେଇଲେ କରିବି, ନହେଲେ କିଛି କରିବିନି। ଏ ହେଇ, ତୁ ଯଦି ମୋତେ ମା ପରି ଦେଖିବୁ, ମୁଁ ତୋତେ ଝିଅ ପରି ଦେଖନ୍ତି। ଆଉ ତୁ ତ ମୁଁ ତ ତୋତେ କୁଆଡ଼େ କହିଲେ ଜବାବ ଦେଇ ଦେଉଛୁ, ଆଉ ମୁଁ ତୋତେ କ'ଣ ଝିଅ ପରି ଦେଖିବୁ କହୁନୁ? ମୋ ଝିଅ ହେଲେ ଯାଇଛି ଶାଶୁଘର, ତୁ ମୋ ଝିଅ ପରିକା। ହଁ, ତୁ ମୋ ଝିଅ ପରି, ତୋତେ ମୁଁ ସବୁ ଶିଖେଇବି। ତୁ ମୋ କଥା ଶୁଣିଲେ ତ। ମୁଁ ତ ଯୋଉଟା କହିବି ମୋତେ ଉତ୍ତର ଦେଇ ଦେଉଛୁ, ଆଉ କ'ଣ କଥା ଶୁଣୁଛୁ? ମା ବୋଲି ମାନୁଛୁ ମୋତେ ତୁ? ତମେ ତ ସବୁଦିନ ଆଇଲା ଦିନରୁ ସମସ୍ତଙ୍କୁ ଫୋନରେ କହୁଛ କିଛି କାମ ଶିଖିନି, କାମ ଶିଖିନି, କାମ ଶିଖିନି। ତମେ କାହିଁ କୋଉଦିନ ଝିଅ ଭାବି ମୋତେ କାମ ଟିକେ ଶିଖେଇଛ? ଆଉ ମା ଧନ କରି ଟିକେ କହିଛ? ତମେ ତ ସବୁଦିନ କ'ଣ କହିଲେ ଠେସିଲା ପରେ ମାଆକୁ, ବାପାକୁ, ଭଉଣୀକୁ ସମସ୍ତଙ୍କୁ କହିବ, ଚାକଣୀ ଖଞ୍ଜିଛି କହିବ। ଆଉ ତମେ ଠେସିଲା ପରେ କହୁଛ, ମୁଁ ତମକୁ ଠେସିଲା ପରେ କହିବିନି? ଶୁଣ ବୋଉ, ତମେ ମୋତେ ଭଲ ବ୍ୟବହାର କଲେ ମୁଁ ତୁମକୁ ଭଲ ବ୍ୟବହାର କରିବି। ତମେ ଯେମିତି ମୋ ଝିଅ ଭଳି ଭାବି, ମୁଁ ତୁମ ମା ଭଳି ଭାବିବି। ତମେ ମୋ ସହିତ ଭଲ ବ୍ୟବହାର କର, ମୁଁ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବି। ତମେ କାମ ଶିଖ, ମୁଁ କାମ କରିବି। ମୁଁ ତ କରିନି କହୁନି ନା। ହଁ, ଯାହା ହେଲା ହେଲା, ଛାଡ଼ିଦେ ଆମ ଶାଶୁ ବୋହୂର କଥା, ସେ କଥା ଛାଡ଼େ। ଯାହା ହଉନି ମୋତେ କହ, ମୁଁ ସବୁ ଶିଖେଇଦେବି ପାଖରେ ବସି। ତୁ ବି ମୋ ଝିଅ ଭଳିଆ, ଆଉ ମୁଁ ଯୋଉଟା କହିଲେ ମୋତେ ଜବାବ ଦବୁନୁ। ବୋଉ ବି ମୋର କଥା ଶୁଣି ମୋ ଝିଅ ହେଇ ଆମ ଘରେ ରହିବୁ। ହଁ, ହଉ ଆ। ଠିକ୍ ଅଛି ମା, ମୁଁ ତ ତମକୁ ଜବାବ ଦେବିନି, କିନ୍ତୁ ତମେ ବି କେବେ ମୋ ମାଆକୁ, ଭଉଣୀ କି ବାପାକୁ କହିବନି। ତାଙ୍କୁ କାହିଁ ମଝିରେ ଆଣିବ? ତମେ ବି ତ ଗୋଟେ ଝିଅ ଅଛନ୍ତି, ମୁଁ ବି ତ ଗୋଟେ ଝିଅ ନା, ମୋତେ ବି ତ ଝିଅ ରଖିପାରିବ ନା। ତମେ ମୋତେ ଝିଅ ଭଳି ଦେଖ, ମୁଁ ତମ ମା ବୋଲି ମୁଁ କିଛି ଦେବିନି ଜବାବ।
ମୋ ଯାହା ଭୁଲ ହେଇଛି ମୋତେ କ୍ଷମା କରିଦେବ। ହଉ,